ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେଡିର ଦଳୀୟ କନ୍ଦଳ। ନିମାପଡ଼ାରେ ସମୀର ଦାସଙ୍କୁ ଟିକେଟ୍ ନ ମିଳିବାରୁ ତେଜୁଛି ବିଦ୍ରୋହ। ଦଳୀୟ ନିଷ୍ପତ୍ତିକୁ ବିରୋଧ କରି ନିମାପଡ଼ାରେ ବିଜେଡିରୁ ସମୂହ ଇସ୍ତଫା ଦେଇଛନ୍ତି ସମୀରଙ୍କ ସମର୍ଥକ। ନିମାପଡ଼ା ମୁକ୍ତାକାଶ ମଞ୍ଚରେ ମେଳି ବାନ୍ଧିଛନ୍ତି ସମର୍ଥକ। ସମୂହ ଭାବରେ 28 ଜଣ ସରପଞ୍ଚ, 28 ଜଣ ନମିନି, 6 ଜଣ କାଉନସିଲର, 46 ଜଣ ପଞ୍ଚାୟତର ବିଜେଡି ସଭାପତି, 46 ଜଣ ପଞ୍ଚାୟତ ମହିଳା ସଭାନେତ୍ରୀ, 44 ଜଣ ଯୁବ ବିଜେଡି ସଭାପତି, 11 ଜଣ ଏନ୍ଏସି ୱାର୍ଡ ସଭାପତି ସମୂହ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବନ୍ଧୁ ମିଳନ କାର୍ଯ୍ୟକ୍ରମ ନାମରେ ଆୟୋଜିତ ଏହି ସଭାରେ ସମୂହ ଇସ୍ତଫା ଦେଇଛନ୍ତି ସମୀରଙ୍କ ସମର୍ଥକ। ଆୟୋଜିତ ବୈଠକରେ ନିମାପଡ଼ା ବିଧାୟକ ସମୀର ଦାସ ମଧ୍ୟ ଉପସ୍ଥିତ ଥିଲେ। ସମୀରଙ୍କ ସମେତ ଏହି ସଭାରେ ବିଜେଡି ନେତା ସତ୍ୟବ୍ରତ ପାତ୍ର, ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଜେଡିରୁ ଟିକେଟ୍ ଆଶା ମଉଳିବା ପରେ ସମୀର ତାଙ୍କ ସମର୍ଥକଙ୍କୁ ଧରି ବିଭିନ୍ନ ଜାଗାରେ ମେଳି କରିବା ସହ ଶକ୍ତି ପ୍ରଦର୍ଶନ କରୁଛନ୍ତି। ତେବେ ଏହାରି ଭିତରେ ଚର୍ଚ୍ଚା ହେଉଛି, କ'ଣ କରିବେ ନିମାପଡ଼ା ବିଧାୟକ ସମୀର ଦାସ? ବିଜେଡିରୁ ଟିକେଟ୍ ନ ମିଳିବା ପରେ ଅସନ୍ତୁଷ୍ଟ ଥିବା ସମୀର ଦାସଙ୍କ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ତେବେ ଏହାରି ଭିତରେ ଚର୍ଚ୍ଚା ହେଉଛି କି ବିଜେପିରେ ମିଶି ପାରନ୍ତି ସମୀର ଦାସ। ତାଙ୍କ ସମର୍ଥକ ଏବଂ ସିଏ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।